92ତମ ଏକାଡେମୀ ଆୱାର୍ଡସରେ ବାଜି ମାରିଲା ଦକ୍ଷିଣ କୋରିଆ ଫିଲ୍ମ ପାରାସାଇଟ୍। ଶ୍ରେଷ୍ଠ ଫିଲ୍ମ ନିର୍ଦ୍ଦେଶନା ସହିତ ଚାରିଟି ପ୍ରମୁଖ ଶ୍ରେଣୀରେ ଓସ୍କାର। ଜୋଆକ୍ୱିନ୍ ଫିନିକ୍ସ ଶ୍ରେଷ୍ଠ ଅଭିନେତା, ରିନି ଶ୍ରେଷ୍ଠ ଅଭିନେତ୍ରୀ। ଭଦ୍ରଲୋକଙ୍କ ଖେଳକୁ କଳଙ୍କିତ କଲା ବାଂଲାଦେଶ। ବିଜୟ ନିଶାରେ ମର୍ଯ୍ୟାଦା ଭୁଲିଗଲେ ବାଂଲା ଜୁନିୟର୍ସ। ପଡ଼ିଆ ଭିତରେ ଭାରତୀୟ ଖେଳାଳିଙ୍କ ସହିତ ଧସ୍ତାଧସ୍ତି, ଗାଳିଗୁଲଜ। ଛୋଟ ବୟସରେ ବଡ଼ ରେକର୍ଡ କଲେ ହାଇଦ୍ରାବାଦର ମାୟରା। ମାତ୍ର 9 ବର୍ଷ ବୟସରେ ତାଇକୋଣ୍ଡୋରେ ତିନିଟି ଗିନେସ୍ ୱାର୍ଲଡ ରେକର୍ଡ। ଆମେରିକା ଓ ବ୍ରିଟେନରେ ଜିତିଛନ୍ତି ଏକାଧିକ ମେଡାଲ। ଅସଦାଚରଣ ବିରୁଦ୍ଧରେ ଦିଲ୍ଲୀ ଗାର୍ଗୀ କଲେଜ ଛାତ୍ରୀଙ୍କ ପ୍ରତିବାଦ। ଘଟଣାକୁ ଗୁରୁତର ସହିତ ନେଲା ଦିଲ୍ଲୀ ମହିଳା ଆୟୋଗ। କଲେଜ ପ୍ରିନ୍ସିପାଲ ଓ ଦିଲ୍ଲୀ ପୋଲିସକୁ ନୋଟିସ ଜାରି। ପୁଣି ହିନ୍ଦୁ ହିନ୍ଦୁତ୍ୱ ଆରଏସ୍ଏସ୍ ର ଅର୍ଥ ବୁଝାଇଲେ ସଂଘ ମହାସଚିବ ଭୈୟାଜୀ ଯୋଶୀ। କହିଲେ, ବିଜେପିର ବିରୋଧ ହିନ୍ଦୁଙ୍କ ବିରୋଧ ନୁହେଁ। ଆରଏସ୍ଏସ୍ ରେ ସବୁ ବର୍ଗ ଓ ସମ୍ପ୍ରଦାୟର ଲୋକଙ୍କୁ ସ୍ୱାଗତ। ହ୍ୟାଟ୍ରିକ୍ କରିବ ଆପ୍ ନା 22 ବର୍ଷର ବନବାସରୁ ଫେରିବ ବିଜେପି? କାହାର ହେବ ଦିଲ୍ଲୀ? କାଉଣ୍ଟଡାଉନ ଆରମ୍ଭ। ମଙ୍ଗଳବାର ଖୋଲିବ ଇଭିଏମ୍। ଗଣତି ପାଇଁ ବ୍ୟାପକ ବନ୍ଦୋବସ୍ତ।